ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3 ଦିନ ଧରି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚାଲିଥିଲା ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଯାଜପୁର, ନୟାଗଡ଼ ଓ କୋରାପୁଟରେ ଏକକାଳୀନ ଚାଲିଥିଲା ଚଢ଼ଉ। ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଭିଜିଲାନ୍ସର 7ଟି ଟିମ୍ ମଙ୍ଗଳବାର ରାଜଧାନୀଠାରୁ ଆରମ୍ଭ କରି କୋରାପୁଟ ସ୍ଥିତ ସାନ୍ତରାଙ୍କ ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ, ନୟାଗଡ଼ ଓଡ଼ଗାଁ ସ୍ଥିତ ପୈତୃକ ବାସଭବନ, ରାୟଗଡ଼ାସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଗୟାଙ୍କ ମୋଟ 10 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। 24 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ଅଟକ ରହିଥିଲେ ସାନ୍ତରା। ଶେଷରେ ଆଜି ଗିରଫ ହେଲେ କୁବେର ଡିଏମ୍। ତାଙ୍କର ଭୁବନେଶ୍ୱର ସ୍ଥିତ ଘରୁ 6,44,000 ଟଙ୍କା ନଗଦ ମିଳିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 45 ଲକ୍ଷ ଟଙ୍କା ରହିଛି। ମୋଟ 1 କୋଟି 6 ଲକ୍ଷ କ୍ୟାସ୍ ଘରୁ ମିଳିବା ବେଳେ ସୁନା ଗହଣା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। 1 କିଲୋ 83 ଗ୍ରାମ ସୁନା ଓ 6 କେଜି 750 ଗ୍ରାମ ରୂପା ଜବତ ହୋଇଛି। ଜବତ ଭିତରେ ରହିଛି ରୂପା ଗ୍ଲାସ୍, ଗିନା ଏବଂ ଥାଳି ଭଳି ବହୁ ଦାମୀ ସାମଗ୍ରୀ। ଗୟାଙ୍କ ନାଁରେ 13ଟି ପ୍ଲଟ୍ ଏବଂ କୋଠା ରହିଛି। ଭୁବନେଶ୍ୱରରେ 2ଟି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ରହିଛି। ବିଦେଶ ବୁଲିବା ଓ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ଟଙ୍କା। ଏହି ଚଢ଼ାଉରେ 7 ଡିଏସ୍ପି, 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ନିୟୋଜିତ ଥିଲେ। ଭିଜିଲାନ୍ସ କାର୍ଯ୍ୟାଳୟରେ ଗୟାକୁ ଅଟକ ରଖି ଏତେ ଟଙ୍କା କେଉଁଠୁ ସେ ଆଣିଲେ ବୋଲି ପଚରାଉଚରା କରିଥିଲେ ଭିଜିଲାନ୍ସ ଅଧିକାରୀ। ପରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି। 2022ରେ ଓଡ଼ିଶା ଭିଜିଲାନ୍ସରେ 270ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ 75ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମ୍ପର୍କିତ ମାମଲାରେ 5ଟି ଟ୍ରାପ୍ କରି ମାମଲା ରୁଜୁ ହୋଇଛି। 2022ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ 160 କୋଟିର ସମ୍ପତ୍ତି ଜବତ ହୋଇଛି। ଏଥିସହ 87 ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।